ଭାଇରସ୍ ଏଚ୍ଏମ୍ପିଭିକୁ ନେଇ ଏବେ ଭୟ ବଢ଼ିବାରେ ଲାଗିଛି। ଆମ ଦେଶରେ ବି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାମାରୀ କରୋନା ପରେ ଏବେ ପୁଣି ଏଚ୍ଏମ୍ପିଭିକୁ ଜନ୍ମ ଦେଇଛି ଚାଇନା। ତେବେ ଏଚ୍ଏମ୍ପିଭି କେତେ ମାରାତ୍ମକ, ଏହା କରୋନାଠାରୁ କେତେ ଶକ୍ତିଶାଳୀ, ଆସନ୍ତୁ ଜାଣିବା। 2001ରେ ନେଦରଲ୍ୟାଣ୍ଡଠାରେ ପ୍ରଥମେ ଚିହ୍ନଟ ହୋଇଥିଲା ଏଚ୍ଏମ୍ପିଭି। ଏହି ଭୂତାଣୁ ଥଣ୍ଡା ଋତୁରେ ବେଶ୍ ସକ୍ରିୟ ହୋଇଉଠେ। ତେବେ ଏଚ୍ଏମ୍ପିଭି ମହାମାରୀର ରୂପ ନେବାର କୌଣସି ସମ୍ଭାବନା ନାହିଁ ବୋଲି ଚୀନର ରୋଗ ନିୟନ୍ତ୍ରଣ କେନ୍ଦ୍ର ଏକଥା ସ୍ପଷ୍ଟ କରିଛି। ଏଚ୍ଏମ୍ପିଭି ଲକ୍ଷଣଗୁଡ଼ିକ ଥଣ୍ଡା କିମ୍ବା ଫ୍ଲୁର ଲକ୍ଷଣ ସହିତ ସମାନ, ଯେପରିକି ଜ୍ୱର, କାଶ, ନାକ ବନ୍ଦ ହେବା ଏବଂ ଥକ୍କାପଣ ଲାଗିବା। କିନ୍ତୁ କରୋନାର ଏହିସବୁ ଲକ୍ଷଣ ଥିଲେ ମଧ୍ୟ ଏଚ୍ଏମ୍ପିଭି ସମ୍ପୂର୍ଣ୍ଣ ଭିନ୍ନ, କାରଣ କ୍ଲିନିକାଲ ଏହା ପ୍ରମାଣିତ କରିସାରିଛି। ଏଚ୍ଏମ୍ପିଭିର ଲକ୍ଷଣ ସାଧାରଣତଃ ଥଣ୍ଡା ପରି ଜଣାପଡ଼େ, ହେଲେ କରୋନା କିଛି ସମୟରେ ବିନା ଲକ୍ଷଣରେ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥାଏ। ବାସ୍ନା ଜାଣିନପାରିବା, ସ୍ୱାଦ ହରାଇବା, ମାଂସପେଶୀରେ ଯନ୍ତ୍ରଣା ଏବଂ ପାକସ୍ଥଳୀରେ ଯନ୍ତ୍ରଣା ଅନୁଭବ କରିବା ହେଉଛି କୋଭିଡ-19ର ଲକ୍ଷଣ। ଏମିତିକି କରୋନାରେ ପୀଡ଼ିତ ବ୍ୟକ୍ତିଙ୍କର କିଛି ଅଙ୍ଗ ମଧ୍ୟ ଅଚଳ ହୋଇପାରେ, କିନ୍ତୁ ଏପରି କିଛି ଲକ୍ଷଣ ଏଚ୍ଏମ୍ପିଭି ପୀଡ଼ିତଙ୍କଠାରେ ଦେଖାଯାଇନଥାଏ। କୋଭିଡ ପରି ଏଚ୍ଏମ୍ପିଭି ଏତେ ମାରାତ୍ମକ ନୁହେଁ। କେବଳ ପରିଷ୍କାର ପରିଚ୍ଛନ୍ନତା ଦ୍ୱାରା ଆପଣ ଏହାଠାରୁ ଦୂରେଇ ରହିପାରିବେ। ଏଚ୍ଏମ୍ପିଭି ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ନଥିବା ବେଳେ ଏହାକୁ ପାରାସିଟାମଲ କିମ୍ବା ଜ୍ୱର, ଥଣ୍ଡା ହ୍ରାସ କରୁଥିବା ଅନ୍ୟ ଔଷଧ ଦ୍ୱାରା ନିୟନ୍ତ୍ରଣ କରାଯାଇପାରିବ। ତାଇୱାନର ରୋଗ ନିୟନ୍ତ୍ରଣ କେନ୍ଦ୍ର ଉଲ୍ଲେଖ କରିଛି, ଏଚ୍ଏମ୍ପିଭି ପିଲା, ବୟସ୍କ ଏବଂ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଥିବା ବ୍ୟକ୍ତିଙ୍କଠାରେ ଅଧିକ ବିପଦ ହୋଇପାରେ। ଭାରତରେ ଅଧିକାରୀମାନେ ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେମାନେ କହିଛନ୍ତି, ଏଚ୍ଏମ୍ପିଭି ଯେକୌଣସି ଶ୍ୱାସକ୍ରିୟା ଭାଇରସ୍ ପରି, ଏହାକୁ ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ।